2026ରେ ଭାଙ୍ଗିଯିବ ହୀରାକୁଦ ଡ୍ୟାମ୍। ସମୁଦ୍ରରୁ ବାହାରି ଆସିବ ଏକ ବିଶାଳକାୟ ଚିତଳ ମାଛ। ରାହାମାଠାରେ ଚିତଳ ମାଛ ଦର୍ଶନ କରି ଛତିଆ ବଟରେ ପ୍ରାଣ ହାରିବ। ବିଶାଳ ମାଛର ଅସ୍ଥିରେ ନୂଆ ବନ୍ଧ ଆଉ କବାଟ ତିଆରି ହେବ। ଏକଥା କହୁଛି ମାଳିକା। 2026ରେ ଆସୁଛି ଏକ ବଡ଼ ବିପଦ। ଆଉ 4 ବର୍ଷ ପରେ ଆସୁଛି ବଡ଼ ବିପଦ। କ'ଣ ରହସ୍ୟ ରହିଛି, ଆସନ୍ତୁ ଜାଣିବା। ଚିତଳ ମାଛ ସେବେଳ ବାହାରି ନ ଯିବ, ଶାରଦା ଦର୍ଶନ କରି ଗମନ କରିବ। ଛତିଆ ବଟରେ ଯାଇ ପ୍ରାଣ ହରାଇବ, ସେହି ସ୍ଥାନେ ମୃତ୍ୟୁ ଲଭି କାରଣ ହୋଇବ। ସେ ମତ୍ସ୍ୟର ଅସ୍ଥିରେ କବାଟ ହୋଇଯିବ, ଯୁଗ ଯୁଗାନ୍ତକୁ କଥା ଗୋଟି ରହିଯିବ। ଏହା ଆମେ କହୁନୁ, କହୁଛି ମାଳିକା ବଚନ। ଭବିଷ୍ୟତ ପୁରାଣ ଓ ମାଳିକାର ଏହି ଧାଡ଼ିଗୁଡ଼ିକରେ ଲେଖାଯାଇଛି ଏହିଭଳି ଆଶ୍ଚର୍ଯ୍ୟଜନକ ଓ ରହସ୍ୟମୟ କଥା। ଏଥିରୁ ଜଣାଯାଉଛି ଯେ 2026 ମସିହାରେ ଏଭଳି କିଛି ଘଟିବାକୁ ଯାଉଛି। ଚାଲନ୍ତୁ ଟିକେ ଜାଣିବା ହୀରାକୁଦ ଡ୍ୟାମ୍ କେମିତି ଭାଙ୍ଗିବ ଓ କ'ଣ ରହସ୍ୟ ରହିଛି। 1947 ମସିହାରେ ହୀରାକୁଦ ଡ୍ୟାମ୍ର ନିର୍ମାଣ ଆରମ୍ଭ ହୋଇଥିଲା। ପାଖାପାଖି 10 ବର୍ଷ ଲାଗିଥିଲା ଏହାକୁ ତିଆରି କରିବାରେ। ମାନେ 1957ରେ ହୀରାକୁଦ ଡ୍ୟାମ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ହୀରାକୁଦ ଡ୍ୟାମ୍ଟି ଧୀରେ ଧୀରେ ପୁରୁଣା ହୋଇ ଆସିଲାଣି। ଚାଲନ୍ତୁ ଜାଣିବା ମାଳିକା କ'ଣ କହୁଛି ହୀରାକୁଦ ଡ୍ୟାମ୍କୁ ନେଇ। ବହୁତ ବର୍ଷ ପୂର୍ବରୁ ଲେଖା ହୋଇଥିବା ଅଚ୍ୟୁତାନନ୍ଦଙ୍କ ମାଳିକାରେ ବର୍ଣ୍ଣନା କରାହୋଇଛି। ମହୋଦଧି ସେଇ କାଳେ ମାଡ଼ି ନ ଆସିବ, ମାନେ ବିଶାଳ ଜଳ ମାଡ଼ି ଆସିବ। ମହାପ୍ରଳୟ ବଳିଣ ଜଗତ ଜାଣିବ। ନୀଳାଚଳ ବାଞ୍ଛାବାଟ କମ୍ପିଣ ଉଠିବ। ଅମରାବତୀ କଟକ ନାମ ଜାରି ହେବ। ନଗରେ ନଗରେ ଚଣ୍ଡୀ ଯେ ଚାମୁଣ୍ଡା ଘେରିଯିବେ, ଘୋର କଳିକାଳ ନାଶ ହେଲା ବଳିଣ ଜାଣିବେ। ସାଙ୍ଗମାନେ, କଳିକାଳ ଶେଷ ହେବ ଓ ହୀରାକୁଦ ଡ୍ୟାମ୍ ଭାଙ୍ଗିବ ବୋଲି ବହୁତ ପୂର୍ବରୁ ମାଳିକା ବଚନରେ ଲେଖା ହୋଇଅଛି। ଲେଖା ହୋଇଛି, ବିଶାଳ ମାନବ ନିର୍ମିତ ବନ୍ଧ ଭାଙ୍ଗିଯିବ, ଅନେକ ସହର ବୁଡ଼ିଯିବ। ବିଶାଳ ଡ୍ୟାମ୍ ଭାଙ୍ଗିବା ଦ୍ୱାରା ଅନେକ ସହର ଜଳରାଶିରେ ଧ୍ୱଂସ ହୋଇଯିବ। ଜାଣି ରଖନ୍ତୁ, ମାଳିକାରେ ଲୋକଙ୍କୁ ଡରା ହେଉନାହିଁ, ଏ ତ ସତର୍କ କରିଦିଆ ହେଉଛି। ବେଳ ଥାଉ ଥାଉ ଲୋକେ ଯେମିତି ସତର୍କ ହୋଇଯାଆନ୍ତୁ। ତ ସାଙ୍ଗମାନେ, ମାଳିକାର ଏ ବଚନକୁ ନେଇ କ'ଣ ମତ, କମେଣ୍ଟ କରି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯେତେବେଳେ ଏମିତି ଆମେଜିଂ ଭିଡ଼ିଓ ଅପଲୋଡ଼ ହେବ, ଆଗ ଦେଖିବା ପାଇଁ ପାଇବେ।